ସେଇଟା ଦେଖନ୍ତୁ, ସେଇଟା ହେଉଛି ଆକାଶ ଗଙ୍ଗା, ସେ ଝରଣା ନା ସେଇଟା ବହୁତ ଉପରୁ ଖସୁଛି ଦେଖନ୍ତୁ। ଆଉ ସେଠିକି ଯିବା ପାଇଁ ହେଲେ ଏଇପଟେ ଦେଇକି ଯିବାକୁ ପଡ଼ିବ। Hi everyone, welcome back to my channel. ଆଜି ହେଲା ଗଣେଶ ପୂଜା ଆଉ ଆଜି ଆମେ ବାହାରିଛୁ ବୁଲିବା ପାଇଁ ହଦଗଡ଼ ଗଡ଼ଚଣ୍ଡୀ ଚକ୍ରତୀର୍ଥ। ଆଉ ଇଏ ହେଲା ମୋ ପୁତୁରା ବୁବୁ, ଆଉ ଇଏ ହେଲା ମୋ ପୁଅ ରାଜକିଶୋର। ଆମେ ବାପ ପୁଅ ତିନି ଜଣ ମିଶିକି ଆଜି ବୁଲିକି ଏନ୍ଜୟ କରିବୁ, କାହିଁକିନା ମୁଁ ବହୁତ ଦିନ ହେଲା ସାଙ୍ଗସାଥି ସାଙ୍ଗରେ ଆଉ ମିଶୁନି। ତେଣୁ କରିକି ମୁଁ ଯୁଆଡ଼େ ଯାଉଛି ମୋ ଫ୍ୟାମିଲିରେ କାହାକୁ ହେଲେ ବି ନେଇକି ଯାଏ ସାଙ୍ଗର। ଆଜି ଦୁଇ ଜଣଙ୍କ ପାଳି ପଡ଼ିଯାଇଛି, ଦୁଇ ପୁଅଙ୍କ ସାଙ୍ଗରେ ଆଜି ମୋର ପାଳି ପଡ଼ିଛି। ଯାଉଛୁ ବୁଲିକି ଏନ୍ଜୟ କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ ହଦଗଡ଼ର କେତେ ପାଣି ଅଛି ଡ୍ୟାମ୍ରେ, ଆଉ ଚକ୍ରତୀର୍ଥରେ କେତେ ବଡ଼ ବଡ଼ ଝରଣାରୁ କେତେ ପାଣି ଖସୁଛି। ଚାଲନ୍ତୁ ଦେଖିବା। ଗୋଟେ ଯାଉଛି ରାମ୍ପିକି ପୁରା ଏତେ ସ୍ପିଡର, କେତେ ସ୍ପିଡ ଗଲା କନି ସେ। ହଉ, ଆମେ ଆସିକି ଏବେ ପହଞ୍ଚିଗଲୁ ଚକ୍ରତୀର୍ଥରେ, ନା କ'ଣ ଏଟା ଛେନାପତିରେ। ଆଉ ବାଟରେ ଆମେ ବର୍ଷା ମାଡ଼ ଖାଇଗଲୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ନେଚର ଦେଖାଉଛି ଛେନାପତିର। ପାହାଡ଼ରୁ କେମିତି ବାଦଲ ଉଠୁଛି ଉପରକୁ। ହଁ, କ'ଣ ଘଟଗାଁ? ହଁ। ଆମେ ପୁରା ଚକ୍ରତୀର୍ଥ ପାଖାପାଖି ହେଇଯାଇଥିଲୁ, କିନ୍ତୁ ପୁଣି ବର୍ଷା ଗାଜିଲା। ଦେଖନ୍ତୁ ବର୍ଷା କେତେ ଜୋରସେ ଗାଜୁଛି। ଆମେ ବର୍ତ୍ତମାନ ଗୋଟେ ଅଙ୍ଗନବାଡ଼ି ସ୍କୁଲରେ ରହିଯାଇଛୁ। ଆଉ ସିଏ ତାର ସିଟ୍ ପାଇକି ବସିଯାଇଛି। ଥଣ୍ଡା ନିଶ୍ଚିତ ହେଇଯିବ ଆମକୁ। ଘଡ଼ଘଡ଼ି ମାଇଲାଣି କେତେ ଜୋରସେ। ଗାଡ଼ିଟା କାଲି ଧୋଇଥିନି, ଆଜି ଫ୍ରିରେ ଧୋଉଛି। ଆଉ କାଲି କଷ୍ଟରେ ଧୋଇଥିନି, ଆଜି ମାଗଣା ମାଗଣା ଧୋଉଛି।
ବର୍ଷା ଇଞ୍ଜିନ ଗରମ ହେଇଦେଉନି।
ଏଇଟା ତାଙ୍କର ଆଜି ହାଟ ପଡ଼ିଛି। ଆଜି କି ବାର କହିଲ?
କାଲି ରବିବାର ଥିଲା, ଆଜି ସୋମବାର।
ଆଜି ମଙ୍ଗଳବାର। ଆଜି ହଦଗଡ଼ର ହାଟ ଲାଗିଛି।
ଧୀରେ ଚାଲ, ଧୀରେ ଚାଲ, ପୁରା ଧୀରେ ଚାଲ, ଝଟା ମଟା।
ପୁରା ଗଡ଼ାଣିଆଟା।
ଏଇ ମୋବାଇଲର ବାଜିଲା ଡାଳ।
ପାହାଡ଼ ତଳକୁ ଯାଉଛନ୍ତି।
ହଁ, ହେଇଗଲାଣି ତ 1 କିଲୋମିଟର।
ୟା ଭିତରେ ଏଇଭଳିଆ 1 କିଲୋମିଟର।
ହଁ, ଦେଖି ଦି ହ୍ୟାଣ୍ଡେଲ ଭଲିକି ଧରିକି ଚାଲା।
ପୁଣି ଜାଣିଛୁ କୋଉ ଭଳିଆ ସ୍ଥିତି ତାର।
ପୁରା ମାନେ
ପାଣି ଯାଉଥିଲେ ଏଇଠି ସେଗୁଡ଼ା।
ହୁଁ, କେତେ ପାଣି ଖସୁଛି ପାହାଡ଼ରୁ। ବର୍ତ୍ତମାନ ଆମେ ପୁରା ପଶିଗଲେ ଜଙ୍ଗଲ ଭିତରେ।
ଧନ୍ୟବାଦ।
ଚକା ସ୍ଲିପ୍। ପଥର ପଡ଼ିବ, ଚକା ସ୍ଲିପ୍ କରିବ। କେତେ ଜୋରସେ ପାଣି ଚାଲିଛି ସବୁ। ବର୍ଷାର ଆମେ ପାହାଡ଼କୁ ଯାଉଛୁ, କି ବୁଦ୍ଧି ଆମ।
ନମ୍ବର 1।
ନମ୍ବର 1 ବୁଦ୍ଧି। ଏଇ ଜାଗାଟା ତ କ'ଣ କାଶ୍ମୀର ଭଳିଆ ଦେଖାହେଲାଣି ମୋ ଭିଡ଼ିଓ।
ଭାଇ, କଣ ଖାଉଛି? ସାଇଡ ଯାଇଛି।
ତୁ ଜମା ସାଇଡ୍ କି ଅନା ତା ବୁଦ୍ଧିରେ, ତୁ ଆଗକୁ ବନେଇ ଚାଲ। ଆସିଲା ପରେ ଏଇଠି ଭିଡ଼ିଓ କରିକି ଯିବା, ଫଟୋ ଫଟୋ।
ହଁ, ଏଇ ଏଇ ପଥରଟା ବହୁତ।
ଏଇ ପାଣି ଯାଉଛି ରେ, ରାସ୍ତା ବୁଡ଼ିକି ପାଣି ଚାଲିଲାଣି, ଦେଖିକି।
ଏଇଟା ରାସ୍ତା ନୁହଁ, ମତେ ଡର ଲାଗୁଥିଲା ଖାଲ ମାଲ।
ପୁଲଟା ବା, ମାନେ ରାସ୍ତା ଘୁଷୁରାଟା।
ଏଇଭଳିଆ ଜାଗାରେ ଡର ଲାଗିବ।
ଯଦି ଖାଲ ଥିବ, ଗଳି ଯିବ ନା, ଘଷିକି ପଳେଇବ।
କେତେ ଲୋକ ଆସୁଛନ୍ତି, ଆସିକି ଫେରିଲେ। ଲୋକ ସବୁ ଆସିକି ବୁଲିକି ଫେରିକି ଯାଉଛନ୍ତି, ଆମେ ପଶୁଛୁ। ଏଇ।
ବହୁତ ଜୋରେ ପଡ଼ିଯାଉଛି।
ଦି ସାଇଡ।
କି ରାସ୍ତାରେ ବଡି ମସାଜ, ବଡି ମସାଜ ହେଇଗଲାଣି ଆମର। ହେଇଗଲା, ପହଞ୍ଚିଗଲେ ଆସିକି ଆମେ।
ଯିବା କୋଉ ବାଟେ?
ଏଇ ବା ଯୋଉ ପଟେ ବୋର୍ଡ ମରା ହେଇଛି, ଚାଲ।
ଗାଡ଼ି କୋଉଠି ରଖିବା?
ଚାଲ, ସେଠି ଉପରକୁ ନେଇକି ଚାଲ।
ଏଇ ଭିତରକୁ ଯିବା?
ହଁ, ଉପରକୁ ଚାଲ।
କାଦୁଅ ଏଠି।
ନା, କାଦୁଅ ନିଏ, ଚାଲ। ପାହାଡ଼ ରାସ୍ତା ସବୁ କହିଲା କାଦୁଅ, ପଥର ଗୁଡ଼ା ସବୁ ବା। ବହୁତ ଲୋକ ଅଛନ୍ତି ତ, ସିଏ ବି ଆମ ଭଳିଆ ଉଦା ହେଇକି ବୁଲୁଛନ୍ତି। ଆଉ କଣ, ଝରଣା ମାନେ ହେଭି ଝରଣା ଖସୁଛି।
ଏଇ ଚାଲ।
ପାଣି ଭର୍ତ୍ତି ହେଇଛି। ଏଇ ସାଇଡ୍ କର। ହଁ, କେତେ ଲୋକ ଆସିଛନ୍ତି। ଆମେ ବର୍ତ୍ତମାନ ଆସିକି ପୁରା ମନ୍ଦିର ପାଖରେ ପହଞ୍ଚିଗଲୁ, ଚକ୍ରତୀର୍ଥ ମନ୍ଦିର କତିରେ। ଏଇପଟେ ମୁଁ ଯାଏ, ଏଇପଟେ ତ ବର୍ତ୍ତମାନ ମୋତେ ଲାଗୁନି କାହିଁକି ଏଇପଟେ ଗଲା ଭଳିଆ। ଚାଲ ଦେଖିବା କେଉଁଟା ସୁବିଧା ହେଉଛି। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିଦିଏ। ଦେଖନ୍ତୁ କେତେ ଜୋରସେ ପାଣି ଆସୁଛି ଝରଣାରୁ। ଉପରକୁ ମୋତେ କାହିଁ ଲାଗୁନି ଯାଇପାରିଲା ଭଳିଆ। ଇଏ ଉପରକୁ ଆଉ ଛାଡ଼ୁନାହାନ୍ତି ବୋଧେ ନା କ'ଣ? ଏଇପଟେ ଚଢ଼ିକି ଯାଉ, ଏଇପଟେ ବାଟ ବନ୍ଦ କରିଦେଇଛନ୍ତି। ଏଇପଟେ ଯାଇଛନ୍ତି ଏଇ। ମନ୍ଦିରକୁ ଆସୁନ, ମନ୍ଦିର ହେଇଯିବ। ଆଗେ ଆସିବା ଉପରୁ। ଦେଖନ୍ତୁ, ଏଇଟା ହେଲା ଚକ୍ରତୀର୍ଥର ଶିବ ମନ୍ଦିର। ଆଉ ଏଇଟା କେତେ ଜୋରସେ ପାଣି ଆସୁଛି, ଏଇଟା ଝରଣାରୁ ଆସୁଛି, ବହୁତ ଜୋରସେ ପାଣି ପଡ଼ୁଛି। ଆମେ ବର୍ତ୍ତମାନ ଏଇ ଉପର ପଟେ ଦେଇକି ଯିବୁ, ସେ ଝରଣା ଯୋଉଠି ଖସୁଛି। ଏ ବାଟ ଭଲ ଅଛି ନା ଖସରା ହେଇଛି? ଆଁ, ସେଇଭଳିଆ ନେଳି ଧରିଛି। ଏଇ ଧୀରେ ଧୀରେ ଚାଲ।
ଶୁଭିଲା ନା କ'ଣ କହିଲି? ଦେଖନ୍ତୁ, ଆମେ ବର୍ତ୍ତମାନ ପୁରା ଜଙ୍ଗଲ ଭିତରେ ପାହାଡ଼ ଉପରକୁ ଯାଉଛୁ। ହଁ, ନା ସେପଟେ ଯାନା, ସେପଟେ ଯାଇହବନି, ପାଣି ଖସୁଛି। ଉପର ପଟେ ଯିବାକୁ ପଡ଼ିବ। ହଁ, ଚାଲୁନୁ। ଜମା ଗୋଡ଼ ଯୋଉଠି ପକଉଛ ଦେଖିକି ପକେଇବ।
ବୋଟଲ ଧର, ପାଣି ପିଇ ଏନର୍ଜି ହେବ, ଦୌଡ଼ିବ।
ମୁଁ ଟିକେ ରହିଗଲି, ମୋ ଜୋତା ଖସୁଥିଲା ଉଦା ହେଇକି। ହଁ, ରହ ମୁଁ। ହଁ, ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଚଢୁଛୁ। ବର୍ଷା ହେଇକି ପୁରା ଦେଖନ୍ତୁ କେମିତି ଓଦା ହେଇକି ପଥର ସବୁ ଶିଉଳି ଲାଗିଯାଇଛି। ଧୀରେ ଧୀରେ। ଏଇ ରୁହ, ମୁଁ ପୁରା ଧସି ପଇଲିଣି। ରୁହ ଟିକେ। ରହ ରହ, ତଳ ପଟଟା ସୁବିଧା ହୁଏ, ତଳ ପଟଟା ସୁବିଧା ହୁଏ। କହୁଥିଲ ପା ପାହାଡ଼ ଚଢ଼ିବ। ଓହୋ, ମୋ ପେଟ ଫେଟ କାଟିଲାଣି ବେ, କାମୁଡ଼ି ଧରିଲା ପେଟ। ଏ ରାସ୍ତାଟା କ'ଣ ଏମିତି ହେଇଯାଇଛି? ଅଲଗା ପଟକୁ ହେଇଯାଇଛି ରାସ୍ତା ବୋଧେ। ଉଫ୍, ଚଢ଼ି ହଉନି। ଏ ରୁହ, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ନା ର, ଏଇ ଟିକେ ଠିଆ ହୁଅ, ରେଷ୍ଟ ନିଅ, ଯିବା। ଓ, ଦେଖନ୍ତୁ ଆମେ କେତେ ଉପରକୁ ଆସିଲୁଣି। ଦେଖା ତ ହଉନି ଜଙ୍ଗଲ, ତଥାପି ଏଇଠି ଜଣା ପଡ଼ିବ।
ମୋର ଗୋଟେ ଫଟୋ ଉଠେଇଲେ।
ପାହାଡ଼ ଲେବୁଲ ହେଇଗଲାଣି ଆମର। ଦେଖନ୍ତୁ କେମିତି ରାସ୍ତା ଏଇଟା। ଏଇଠି ଯଦି ଖସିବେ ପୁରା ତଳକୁ। ଦେଖନ୍ତୁ।
ଲାଶ ମିଳିବନି ବୋଧେ।
ଏ କାଳ କଥା କାଣା। ଦେଖନ୍ତୁ କେତେ ପତଳା ରାସ୍ତା ପୁରା। ଏଇଟାକୁ ଧରିକି ଆସିବ। ହଁ, ପୁରା ଧୀରେ। ଏ ଝରଣା ପାଖକୁ ଯାଇହବନି କି ଝରଣା ଉପରକୁ ଯାଇହବନି, ଦୂରରୁ ଯା ଦେଖିବୁ ହେଲା। ନା ନା, ଏ ଝରଣାକୁ ଆଉ ମତେ ଟୋଟାଲି ଏଇଟା ହେଲା ଦେଖ, ଏଇ ତଳଟା ହେଲା ଗରୁଡ଼ କୁଣ୍ଡ ଯୋଉଟା ଖସୁଛି। ସେଇ ଝରଣାଟା ଯୋଉ ଖସୁନି ନା ଯାଇକି, ସେଟା ବହୁତ ତଳୁ ଖସୁଛି। ତ ହେଇଠି ମୁଁ ବି ଆପଣମାନଙ୍କୁ ଜୁମ୍ କରି ଦେଖାଉଛି ବନ୍ଧୁ। ଦେଖନ୍ତୁ, ଏଇଠି ଯୋଉଟା ପାଣି ଖସୁଛି ସେଇ କୁଣ୍ଡର ନାଁ ହେଲା ଗରୁଡ଼ କୁଣ୍ଡ। ବହୁତ ତଳକୁ ସେ ପାଣିଟା ଖସୁଛି। ଆଉ ଉପରକୁ ମୁଁ ଦେଖାଉଛି, ସେ ଝରଣାର ନାଁ ହେଉଛି ଆକାଶ ଗଙ୍ଗା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ବର୍ଷା ଯୋଉ ହେଉଛି ସେଥିପାଇଁ ପାଣି ପୁରା ଭର୍ତ୍ତି, ବହୁତ ଫୋର୍ସରେ ପାଣି ଯାଉଛି। ଆଉ ଏଇ ଜାଗାଟା ହେଉଛି ଇଆଡ଼େ ନା, ଏଇ ଯୋଉ ଛୋଟ ଝରଣାଟା, ଏଇଟା ହେଉଛି ଧୁମୁଣି କୁଣ୍ଡ। ଏଇ ଜାଗାଟା ଏଇଟା ହେଲା ଧୁମୁଣି କୁଣ୍ଡ, ସେଇଟା ହେଲା ଆକାଶ ଗଙ୍ଗା।
ଯାଇ ହବ ନା ଏଠିକି?
ତାହେଲେ ଦେଖିବା। ଦେଖନ୍ତୁ କେତେ ମାତ୍ରାରେ ପାଣି ଚାଲୁଛି। କିନ୍ତୁ ମୁଁ ଆସିଛି, ଏଇ ଡେଇଁବୁନି, ଡିଆଣିଆ କାହିଁ କରୁଛୁ? ମୁଁ ଆସିଛି ଆଗରୁ ବହୁତ ଥର, କିନ୍ତୁ ଏଭଳିଆ ପାଣି ଚାଲୁଥିବାର ମୁଁ କେବେ ବି ଦେଖିନଥିଲି। ନା, ଯାଇ ହବନି, ମତେ ଲାଗୁନି ଗଲା ଭଳିଆ। ନା, ଇଏ ଠେଲିଦବ। ସେଇଟା ଦେଖନ୍ତୁ, ସେଇଟା ହେଉଛି ଆକାଶ ଗଙ୍ଗା, ସେ ଝରଣା ନା, ସେଇଟା ବହୁତ ଉପରୁ ଖସୁଛି ଦେଖନ୍ତୁ। ଆଉ ସେଠିକି ଯିବା ପାଇଁ ହେଲେ ଏଇପଟେ ଦେଇକି ଯିବାକୁ ପଡ଼ିବ, ତ ଏଇଟା ଯାଇ ହବନି ବର୍ତ୍ତମାନ ସେଠିକି। ପାଣି ଖସୁଛି କିନ୍ତୁ ବହୁତ ଜୋରସେ, ବହୁତ ଫୋର୍ସରେ ଖସୁଛି। ଏଇ ଦେଖ କେତେ ଉପରୁ ଦେଖ, ହେଇ ସାଇଡ୍ କଣ ଦେଖ, ଲକ୍ଷ୍ୟ କର, ଦେଖା ହଉଛି କେତେ ଉପରୁ ଦେଖ, ଦେଖିପାରୁଛୁ ନା? ବହୁତ ବଡ଼ ଝରଣା ବୟ, ମଝି ଗୋଟେ ଖାଲ, ସେ ପଥର ମଥର ଜଣା ପଡୁନି, ମାନେ ହାତ ଗୋଡ଼ ପକାନା କୋଉଠି, ନହେଲେ ଖସିବା ଏମିତି। ଆଉ ପୁରା ସିଧା ଯାଇ ଗରୁଡ଼ କୁଣ୍ଡ ଭାଇ, ତଳେ ଯୋଉ କୁଣ୍ଡ ପଡୁଛି। କଣ?
ଝରଣାରେ ଗାଧେଇବା।
ଝରଣାରେ ଗାଧେଇବା ଆମେ ଆସିବା ଖରା ଦିନର କେତେବେଳେ ଆସିବା ବୁଲିବାକୁ, ତ ସେଇ ଝରଣା ପାଖକୁ ଆମେ ଯାଇପାରିବା ବୁଲିବା ପାଇଁ। ଆଉ ବର୍ତ୍ତମାନ ଦେଖିଲୁ ତ କେମିତି ପାଣି କେଉଁ ମାତ୍ରାରେ ବର୍ତ୍ତମାନ ପାଣି ଆସୁଛି। ଟୋଟାଲି ବର୍ତ୍ତମାନ ଆମେ ଝରଣା ପାଖକୁ ଯାଇପାରିଲୁନି, ତ ବର୍ତ୍ତମାନ ଆମେ ରିଟର୍ନ ଯାଉଛୁ ହଦଗଡ଼। ହଉ, ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ହଦଗଡ଼ରେ ଦେଖେଇବି କେତେ ମାତ୍ରାରେ ପାଣି ପଡ଼ୁଛି ଡ୍ୟାମ୍ରୁ। ଆମେ ଚକ୍ରତୀର୍ଥରେ ଏନ୍ଜୟ କରିପାରିଲୁନି, ଆଉ ବର୍ତ୍ତମାନ ଯାଉଛୁ ଆମେ ହଦଗଡ଼କୁ, କାହିଁକିନା ଚକ୍ରତୀର୍ଥରେ ଇଏ ବର୍ଷା ଯୋଗୁଁ ପାଣି ପୁରା ବହୁତ ଜୋରସୋରେ ଖସୁଛି ଝରଣାରୁ। ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ, ରିଟର୍ନ ପଳେଇ ଆସିଲୁ, ହଦଗଡ଼ ଯାଉଛୁ। ଆପଣ ଦେଖିପାରୁଥିବେ ପାଣି ସାଉଣ୍ଡ କେତେ ଜୋରସେ ଶୁଭୁଛି ଆଉ ରାସ୍ତା କେତେ ଖରାପ ବର୍ଷା ଯୋଗୁଁ।
ଆମେ ଆସିକି ଏବେ ଡ୍ୟାମ୍ ପାଖରେ ପହଞ୍ଚି ଗଲୁଣି। ଡ୍ୟାମ୍ ଉପରକୁ ଉଠୁଛୁ ବର୍ତ୍ତମାନ।
ଗାଡ଼ି ଛାଡ଼ୁନାହାନ୍ତି ନା କଣ?
ନେଇ ଚାଲ, କୋଉଠି ଫାଙ୍କା ଦେଖି ରଖିଦେବୁ। ଦେଖନ୍ତୁ, ଆମେ ଆସିକି ଏବେ ହଦଗଡ଼ ଡ୍ୟାମ୍ରେ ପହଞ୍ଚି ସାରିଲୁଣି। ଚାଲନ୍ତୁ, ଏବେ ଡ୍ୟାମ୍ ଉପରକୁ ଯିବା ଆଉ ଦେଖିବା କେତେ ମାତ୍ରାରେ ପାଣି ଖସୁଛି। ଏଇଟା ଗୋଟେ ନୂଆ ଷ୍ଟାଇଲ୍ କରିଦେଇଛନ୍ତି, ଖୋଲିଛନ୍ତି। ହଁ, ଯିବା ପା ତଳକୁ। ଗୋଟେ ଗେଟ୍ ଖୋଲା ହେଇଛି। ଏଇ ପା ଗୋଟେ ଗେଟ୍ ଖୋଲା ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଗେଟ୍ ଖୋଲା ହେଇଛି। ତଳୁ ଦେଖିବା ଯାଇକି। ଓହୋ, ପ୍ଲେସ୍ଟା ସେପଟକୁ ଦେଖିନି।
ଯିବା ଦିନେ ଦେଖିବା।
ହୀରାକୁଦଟା କୋଉଠି?
ସମ୍ବଲପୁର।
ଯାଇ ଦେଖିବା ଦିନେ।
ସେଇପଟ ପ୍ଲେସ୍ଟା ଦେଖ।
ଡଙ୍ଗା ବି
ଏଇ ତଳକୁ ଚାଲ।
ସେଇଟା କଣଟା ଏଇଟା?
ହୁଁ, ଏଇଟା ଡ୍ୟାମ୍ ପା, ସେଇ ଯୋଉ ଗେଟ୍ ଖୋଲା ହୁଏ ଯୋଉ।
ଏଇ
ହୁଁ।
ଟେକି ଦେବେ ନା?
ଗୋଟେ ପ୍ଲେସ୍ଟା ମସ୍ତ ହେଇଛି। ପୁରା ଧୂଆଁ ଧୂଆଁ। ମାନେ ମୁଁ ଆଗରୁ ଆସିଛି ବହୁତ ଥର ହଦଗଡ଼, କିନ୍ତୁ ଏଇ ଯୋଉ ବର୍ଷାରେ ପାହାଡ଼ ନେଚର ଗୁଡ଼ା ମସ୍ତ ଲାଗୁଛି। କ'ଣ ଦେଖୁଛୁ? ଏଇଠି କ'ଣ ଖୋଲା ହେଇଛି ନା କଣ?
ଏଇଟା ଖାଲ।
ହୁଁ, ଅଳ୍ପ ଖାଲ, ମାନେ ଏଇଠି ଯୋଉଠି ପାଣି ପଡ଼େ। ଚାଲୁନୁ ଭାଇ, ସେଇଠିକି ଯିବା, ସେଇଠିକି ଯିବା।
ଏ ତଳକୁ ଯିବା। ତଳକୁ ଛାଡ଼ୁନାହାନ୍ତି ନା?
ଭଲ ନା।
ଷ୍ଟ୍ରେଟ୍ ଗୋଳେଇ ଭଳିଆ ଧର। କି ଫାଟ?
ଲୋକ ରହୁଛନ୍ତି ଭାଇ ଭିତରେ, ଗାଁ ଅଛି।
ଏଇ ଯୋଉ ରୋଡ ଯାଇଛି ସବୁ ନା?
ହଁ, ନା, ସେଟା ଇଏ ଲଷ୍ଟ।
ଏଇଟା ଛାଡ଼ୁନାହାନ୍ତି ବୋଧେ ତଳକୁ ନା? ଏଇଠି ତଳକୁ ଯିବାକୁ ଛାଡ଼ନ୍ତି, ଛାଡ଼ୁନାହାନ୍ତି।
ଯିବା।
କଣ?
ଏଇବାଟେ ଗେଟ୍ ଖୋଲା ହେଇଛି। ଛାଡ଼ିବା ନା, ଭିତରକୁ ଯାଇ ଦେଖି ପାଟି କରିବା ନା। ବନ୍ଦ କରିଦେଇଛନ୍ତି।
ତିନିଟା ଖୋଲା।
ଏଇଟା ନା ଏଇଟା।
ବନ୍ଦ କରିଦେଇଛି ନା, ସେଇଠି ଯିବା ପାଇଁ ବନ୍ଦ କରିଦେଇଛନ୍ତି। ସେଗୁଡ଼ା ଗାଁ ସବୁ, ମାନେ ସେ ଜଙ୍ଗଲ ଭିତରେ ଗାଁ ଘର।
ଏଇ ଡଙ୍ଗାର କୋଉ ବାଟେ ଯାଉଛନ୍ତି? ଓ ହେଉଠୁ ସେଇଠୁ ଯାଉଛନ୍ତି ନା?
ଇଏ ବି ସମୁଦ୍ର।
ସେଇଠୁ, ହଁ, ସେଇଠି ଡଙ୍ଗା ଅଛି।
ବାବା।
କଣ?
ଇଏ ବି ସମୁଦ୍ର ଭଳିଆ ବଡ଼ ବଡ଼ ସମୁଦ୍ର।
ଏଇଟା କୋଉଠୁ ଆସିଛି ହୀରାକୁଦ ନା ଏଇଟା?
କୋଉଟା?
ଏଇଟା କୋଉଠୁ ହେଇଛି?
କୋଉଟା ମାନେ ଏଇଟା ପା ଡ୍ୟାମ୍ଟା, ମାନେ ଚାରି ସାଇଡ୍ ପାହାଡ଼, ମଝିରେ ଗୋଟେ ଖାଲ।
ସେଇଠି ତ ଯାଇହବ ସେଇ ଜାଗାଟାକୁ।
ହୁଁ, ଏଗୁଡ଼ା ପାଣି ଶୁଖିଯାଏ ବା। ଡଙ୍ଗା କୁଆଡ଼େ ଗଲା? ଡଙ୍ଗାକୁ ଜୁମ୍ କରିବାର।
ଡଙ୍ଗା ଦେଖାଉନି ପୁରା ଜୁମ୍। ଗୋଟେ ମାଛ ଗଲା ଭଳିଆ ଦେଖାଯାଉଛି। ଆମକୁ ଦେଖାଉନି।
ପହଁରୁଛି ଦେଖ।
ଏଇଟା ଦେଖେ, କୁମ୍ଭୀର ଯୋଉ ଯାଏନା, ସେଇଭଳିଆ ଦିଟା ବାହାରିଲା ଭଳିଆ ଦେଖ।
ଆସିବା, ଆସୁନ ତଳୁ ବୁବୁ, ତଳୁ ଆସିବା। ହଁ, କେତେଟା ଗେଟ୍ ଦେଖୁଛନ୍ତି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ଗେଟ୍। ଆଠଟା ଗେଟ୍ରୁ ଗୋଟେ ଖୋଲା ହେଇଛି। ଆଉ ସେଇ ଯେଉଁ ତଳେ ଯେଉଁଟା ଅଛି ସେଇଟା ସବୁବେଳେ ଚାଲେ। ଚାଲ ତଳକୁ ଯିବା, ଚାଲ ଦେଖିବା। ବର୍ତ୍ତମାନ ସବୁଆଡ଼େ ଗେଟ୍ରେ ଚାବି ପଡ଼ିଛି, କାହିଁକିନା ଗେଟ୍ ଖୋଲା ହେଇଛି ବୋଲି ଆଉ ପାଖକୁ ଛାଡ଼ୁନାହାନ୍ତି। ଦେଖନ୍ତୁ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଆମର ତ ଡ୍ୟାମ୍ ବୁଲା ସରିଲା, ଏବେ ଆମେ ଘରକୁ ଯାଉଛୁ।
ବାଏ।